କେନ୍ଦୁଝର ଜିଲ୍ଲାର ଓଏମ୍ସି ଗନ୍ଧମାର୍ଦ୍ଦନ ଶୁଆକାଠି ଲୁହାପଥର ସମ୍ପତ୍ତିରେ କୁବେର ଭାବେ ଦେଶ ବିଦେଶରେ ପରିଚିତ। ଗନ୍ଧମାର୍ଦ୍ଦନ ଓଏମ୍ସି ଖଣିରୁ ବର୍ଷିକ ପ୍ରାୟ ଆୟ ହଜାର ହଜାର କୋଟି ରାଜସ୍ୱ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପାଖରେ ଦାଖଲ କରିଆସୁଛି। କରୋନା ମହାମାରୀ ସମୟରେ ଓଏମ୍ସି ନିଜସ୍ୱ ପାଣ୍ଠିରୁ ଶହ ଶହ କୋଟି ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଅର୍ଥ ସାହାଯ୍ୟ କରିଥିବା ଦେଶବାସୀଙ୍କୁ ଜଣା। କୋଭିଡ-19 ମହାମାରୀରୁ ରକ୍ଷା ପାଇବା ପାଇଁ ପ୍ରଥମେ ସରକାରୀ ସ୍ତରରେ ଭ୍ୟାକ୍ସିନ୍ ଆରମ୍ଭ ହୋଇଛି। ପରେ ପରେ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଭ୍ୟାକ୍ସିନ୍ କାର୍ଯ୍ୟକ୍ରମ ଚାଲିଛି। ଓଏମ୍ସି ନିଜସ୍ୱ ଦୈତାରୀ ଏବଂ କୋଇଡ଼ାରେ ଥିବା କର୍ମଚାରୀମାନଙ୍କୁ ଭ୍ୟାକ୍ସିନ୍ ଦିଆସରିଛି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଓଏମ୍ସି ଗନ୍ଧମାର୍ଦ୍ଦନ ଶୁଆକାଠିରେ କାର୍ଯ୍ୟରତ ପ୍ରାୟ 300ରୁ ଉର୍ଦ୍ଧ୍ୱ କର୍ମଚାରୀ ଅଫିସ ବା ଖଣି କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏମାନେ ସମସ୍ତେ ବାହାର ଲୋକଙ୍କ ସହିତ ମିଶାମିଶି ବି କରୁଛନ୍ତି। ଆଜି ପର୍ଯ୍ୟନ୍ତ ଓଏମ୍ସି ଗନ୍ଧମାର୍ଦ୍ଦନ ଶୁଆକାଠିରେ କାର୍ଯ୍ୟରତ କର୍ମଚାରୀ ପାଇଁ ଭ୍ୟାକ୍ସିନ୍ ନଦେବା ପଛରେ କାହାକୁ ଦାୟ କରିବେ? ଓଏମ୍ସି ମୁଖ୍ୟ ନିର୍ବାହୀ ଅଧିକାରୀ ବା ଆର୍ଏମ୍ ମହାଶୟ କର୍ମଚାରୀଙ୍କୁ କରୋନା ମୁକ୍ତ କରିବା ପାଇଁ କାହିଁକି ଭ୍ୟାକ୍ସିନ୍ ବ୍ୟବସ୍ଥା କରୁନାହାନ୍ତି? ଏହା ଏକ ବଡ଼ ପ୍ରଶ୍ନ ହୋଇ ଠିଆ ହୋଇଛି। ସମସ୍ତ କର୍ମଚାରୀ ଏବଂ ଅଞ୍ଚଳବାସୀଙ୍କ ମନ ମଧ୍ୟରେ ଏକ ଭୟର ବାତାବରଣ ମଧ୍ୟ ରହିଛି। ଶୁଆକାଠି ଅଞ୍ଚଳରୁ ଯଥାସମ୍ଭବ କରୋନା ମୁକ୍ତ କରିବାକୁ ହେଲେ ଓଏମ୍ସି ପ୍ରଥମେ ଷ୍ଟାଫ୍ ଏବଂ ସ୍ଥାନୀୟବାସୀଙ୍କ ଭ୍ୟାକ୍ସିନ୍ ଯୋଗାଇ ଦେବାକୁ ସାଧାରଣ ଦାବି ହେଉଛି। ଏହା କରାନଗଲେ ଆଗାମୀ ଦିନରେ ଶୁଆକାଠି ଅଞ୍ଚଳରେ କରୋନା ବସା ବାନ୍ଧିବା ଯଥେଷ୍ଟ ସମ୍ଭାବନା। ଏଥିପ୍ରତି ରାଜ୍ୟ ଏବଂ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରିବା ପାଇଁ ସାଧାରଣ ଦାବି ହେଉଛି। କେନ୍ଦୁଝରରୁ ରାଜେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।